ସ୍ଥିତ ଏରୋନେଟିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି କ୍ୟାରିଅର କାଉନସେଲିଂ କାର୍ଯ୍ୟକ୍ରମ ମୁଁ ବି ସମର୍ଥ। ଏଥିରେ ଯୋଗ ଦେଇଥିଲେ ବିଶିଷ୍ଟ ବୈଜ୍ଞାନିକ ପଦ୍ମଶ୍ରୀ ଡକ୍ଟର ରାମଚେତ ଚୌଧୁରୀ। ଜୀବନରେ ସଫଳ ହେବା ପାଇଁ ସ୍ୱପ୍ନ ଦେଖିବା ଦରକାର ବୋଲି ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦେଇଥିଲେ ଡକ୍ଟର ଚୌଧୁରୀ। ଏଥିସହ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ବିଦ୍ୟାର୍ଥୀଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୁନେସ୍ଥିତ ପ୍ରତିରକ୍ଷା ଅନୁସନ୍ଧାନ ସଂସ୍ଥାନର ପ୍ରାଧ୍ୟାପକ ଡକ୍ଟର ରାଧାକାନ୍ତ ଶତପଥୀ। ତାଙ୍କ ମତରେ ସଫଳ ହେବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଦରକାର। ମୁଁ ବି ସମର୍ଥ କାର୍ଯ୍ୟକ୍ରମର ମୁଖ୍ୟ ବିଜ୍ଞାନ ସଞ୍ଚାଳକ ଲକ୍ଷ୍ମୀନାରାୟଣ ବକ୍ସି ଭାରତରେ ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ରହିଥିବା ସୁଯୋଗ ଓ ଅଧ୍ୟୟନ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। କଫି ଉଦ୍ୟୋଗୀ ସୁଶାନ୍ତ କୁମାର ପଣ୍ଡା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସାମିଲ ହୋଇଥିଲେ।
We have learned a lot from them, their journey, their dedication and their insightful talks. We have learned a lot from them, and I assure and I'm very certain that we are going to use their advice and talks throughout our daily lives.
ପାଞ୍ଚ ଜଣ ଯେଉଁ ମୁଖ୍ୟ ଅତିଥି ଆମର ଥିଲେ, ସେମାନେ ରିପ୍ରେଜେଣ୍ଟ କରିଲେ କି କେମିତି ଆମେ ସାଇନ୍ସ ଉପରେ ଆମେ କେମିତି ଡେଭଲପ୍ କରିପାରିବା। ଆଉ ଆମ ସୁଶାନ୍ତ ପଣ୍ଡା ସାର୍ ଯେମିତି କହିଲେ କି ଆମେ ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛୁ, ମିନ୍ସ ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଗ୍ରୋ କରିପାରିବା ବାଇ ଦ ହେଲ୍ପ ଅଫ୍ ଆମେ ଆମର ମୋଟିଭେସନାଲ୍ ସ୍ପିକର ମାନଙ୍କଠୁ ହେଲ୍ପ ନେଇକି। ଆମକୁ କିଛି ଯଦି ଜ୍ଞାନ ମିଳିଲା ଆଉ କିଛି ମନି ବି ମିଳିଲା ବୋଲେ ଆମେ ଆମ ଏରିଆରେ ବି ଗ୍ରୋ କରିପାରିବା। ଆଉ ଯାହାକି ଆମ ଅର୍ଚ୍ଚନା ମଣି ଦାସ ମ୍ୟାଡ଼ାମ୍ ବି କହିଲେ କି ଗୋଟେ CSIR ଏମିତି ସବୁ ଲ୍ୟାବ୍ ଆସିଷ୍ଟାଣ୍ଟ ହେବା ପାଇଁ ବି, ମାନେ ନ୍ୟାସନାଲ୍ ଲ୍ୟାବ୍ ଆସିଷ୍ଟାଣ୍ଟ ହେବା ପାଇଁ ବି ଆମର ଗୋଟେ ଲକ୍ଷ୍ୟସ୍ଥଳ ରହିବାର ଅଛି।
କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।